ରାଜ୍ୟ ପାଇଁ ଚିନ୍ତା ବଢାଇଲେ ସୁରତ ଫେରନ୍ତା। ସୁରତ ଫେରନ୍ତାଙ୍କ ପାଇଁ ରାଜ୍ୟରେ ହୁ ହୁ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ ରାଜ୍ୟରେ 51 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିରୁ 43 ଜଣ କେବଳ ଗଞ୍ଜାମ ଜିଲ୍ଲାର। ଏହାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 71 ହୋଇଛି। ଯାଜପୁରକୁ କାଟି ଗଞ୍ଜାମ ଏବେ 1 ନମ୍ବର ହୋଇଯାଇଛି। ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 55। ଗଞ୍ଜାମରୁ ଆଜି ଚିହ୍ନଟ 43 ଆକ୍ରାନ୍ତଙ୍କ ମଧ୍ୟରୁ 42 ସୁରତ ଫେରନ୍ତା। ସକାଳେ 19 ଏବଂ ସନ୍ଧ୍ୟାରେ 24 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 6 ଦିନ ମଧ୍ୟରେ ଜିଲ୍ଲାରେ 71 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ଗତ 3 ତାରିଖରେ ପ୍ରଥମେ 2 ଜଣ ଚିହ୍ନଟ ହୋଇଥିଲେ। ଏହାର ଦିନକ ପରେ ଜଣେ ଓ 6 ତାରିଖରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। କିନ୍ତୁ ଗୁରୁବାର ସକାଳୁ 17 ଜଣ ଓ ସନ୍ଧ୍ୟାରେ ପୁଣି 7 ଜଣ କରୋନା ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଥିଲେ। ଗୁରୁବାର 24 ଜଣ ଚିହ୍ନଟ ହୋଇଥିବା ବେଳେ ଶୁକ୍ରବାର ସଂଖ୍ୟା 43 ହୋଇଛି। ସ୍ଥିତି ବିଗୁଡ଼ୁଥିବାରୁ ଆଜି ରାଜ୍ୟ ସରକାର କରୋନା ମୁକାବିଲା ପାଇଁ ଗଞ୍ଜାମକୁ 3 ଜଣ ଆଇଏଏସ୍ ପଠାଇଛନ୍ତି। ଏମାନେ ଜିଲ୍ଲା ପ୍ରଶାସନକୁ କରୋନା ମୁକାବିଲାରେ ସହଯୋଗ କରିବେ। ଗଞ୍ଜାମ ଜିଲ୍ଲାର ସମସ୍ତ ସଙ୍ଗରୋଧ କେନ୍ଦ୍ରରେ 144 ଧାରା ଜାରି କରାଯାଇଛି। ସଙ୍ଗରୋଧ କେନ୍ଦ୍ରରେ ଶାନ୍ତି ପ୍ରତିଷ୍ଠା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
ଗଞ୍ଜାମର ସିଚୁଏସନକୁ ଆଖି ଦୃଷ୍ଟି ରଖି ସରକାର ଆଉ ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ 3 ଜଣ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀଙ୍କୁ କୋଭିଡ-19 ପରିଚାଳନା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ପାଇଁ ତାଙ୍କୁ ଆଖି ଦୃଷ୍ଟି ରଖି ସରକାର ଆଉ ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ 3 ଜଣ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀଙ୍କୁ କୋଭିଡ-19 ପରିଚାଳନା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ପାଇଁ ତାଙ୍କୁ ନିୟୋଜିତ କରାଯାଇଛି।